ଜଟଣୀ ତହସିଲ ଅଣ୍ଡରରେ ଥିବା ଜଗନ୍ନାଥଙ୍କ ଶହ ଶହ ଏକର ଜମିକୁ କିଛି ପ୍ରଭାବଶାଳୀ ରାଜନେତା ହୁଅନ୍ତୁ ବା ମାଫିଆ ହୁଅନ୍ତୁ, ଜମି ମାଫିଆ ଲୁଟି ଚାଲିଥିଲା ବେଳେ କିଛି ମହିଳା ଗୋଷ୍ଠୀ ତାଙ୍କର ଉଦ୍ୟମ ଦୀର୍ଘ 12 ବର୍ଷ 13 ବର୍ଷ ହେଲାଣି ଲାଗି ରହିଛନ୍ତି ଯେ ସେ ଜଗନ୍ନାଥ ଜମିକି ଜଗନ୍ନାଥଙ୍କୁ ସମ୍ମାନ ଜଣାଇ ଜଗନ୍ନାଥ ଜମିରେ ବୃକ୍ଷରୋପଣ କରିବେ, ସରସୁନ୍ଦର କରିବେ, ସମାଜକୁ ଗୋଟେ ନୂତନ ଦିଗ୍ଦର୍ଶନ ଦେବେ। କିନ୍ତୁ ପରିତାପର ବିଷୟ, ଦୀର୍ଘ 12 ବର୍ଷ 13 ବର୍ଷ ଲଢ଼େଇ କଲା ପରେ ବି ସରକାର ଏମାନଙ୍କ କଥା ଶୁଣିବାର ନାହିଁ କି ପ୍ରଶାସନ ଏମାନଙ୍କୁ ନଜର ଦେବାର ନାହିଁ। କିନ୍ତୁ ଏ ପାଖାପାଖି ଥିବା ଜଗନ୍ନାଥ ଜମି ମାଫିଆମାନେ ମାଡ଼ି ବସି ପ୍ଲଟିଂ କରି ବ୍ୟବସାୟ କରୁଥିଲା ବେଳେ ମହିଳା ଗୋଷ୍ଠୀ କିନ୍ତୁ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପରେ ସେ ଓହରିବାକୁ ପ୍ରସ୍ତୁତ ନୁହନ୍ତି। ସେ ସମ୍ପର୍କରେ ଆମେ ତାଙ୍କ ମହିଳା ଗୋଷ୍ଠୀ ଅନୁସାରୁ ଜାଣିବା। ମା, ଏ ସମ୍ପର୍କରେ କ'ଣ କହିବେ? ଆପଣ ଏ ଜାଗା ଏତେ ବର୍ଷ ହବ ରଖିଛନ୍ତି, କହୁନାହାନ୍ତି?
ଦୀର୍ଘ 12 ବର୍ଷ ହେଲାଣି ଆମେ ଜାଗା ଉପରେ ବୃକ୍ଷରୋପଣ କରିବା ପାଇଁ ବସିଛୁ। କିଛି ମାଫିଆ ଆସି ଏ ଜାଗାକୁ ଆସି ହରପ କରିବାକୁ ଚାହୁଁଛନ୍ତି, ଅପରାଧ କରିବା ପାଇଁ ଚାହୁଁଛନ୍ତି। ଆମେ ସେଠୁ କଲେକ୍ଟର ସାର୍ଙ୍କ ଅନୁମତି ମାଗୁଛୁ ଯେ ଆମକୁ ଏ ଜାଗାଟା ଦେଲେ ଆମେ ଏଠି ବୃକ୍ଷରୋପଣ କରିବୁ।
କିନ୍ତୁ ବୃକ୍ଷରୋପଣ କରିବାକୁ ଚାହୁଁଛନ୍ତି, ଇଏ ଏତିକି ମହିଳା ନାହାନ୍ତି, ୟାଙ୍କ ସହିତ 150ରୁ 200 ପାଖାପାଖି ୟାଙ୍କ ସଂଗଠନରେ ସାମିଲ ଅଛନ୍ତି। ଯଦି 150ରୁ 200 ମହିଳା ଗୋଟିଏ ଜାଗା ଉପରେ ବୃକ୍ଷରୋପଣ କରନ୍ତି, ସେ ଜାଗାଟି କ'ଣ ହବ ତା ପରବର୍ତ୍ତୀ ସମୟରେ ଦେଖିଲେ ସମସ୍ତେ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ତାଙ୍କ ଲଢ଼େଇ ଭିତରେ ରହିଛି, କିନ୍ତୁ କୌଣସି ସୁଫଳ ମିଳିପାରୁନାହିଁ। ସେ ସମ୍ପର୍କରେ ଗତ 9 ତାରିଖ ଦିନ ଜିଲ୍ଲାପାଳକୁ ଏକ ସ୍ମାରକପତ୍ର ଦେଇଛନ୍ତି। ପୂର୍ବ 2010ରୁ ବିଭିନ୍ନ ପ୍ରଶାସନିକ ସ୍ତରରେ ପ୍ରଶାସନ ଅଧିକାରୀମାନଙ୍କୁ ତାଙ୍କର ବି ଦାବିପତ୍ର ଜଣାଇଛନ୍ତି ଯେ ଆମେ ବୃକ୍ଷରୋପଣ କରିବୁ ବା ଭୂମିହୀନ ଲୋକଙ୍କୁ ଯଦି ଜାଗା ଦିଆହେଉଛି, ମାଫିଆ ଏବେ ଜାଗା ନେଇଯାଉଛନ୍ତି, ତାହେଲେ ଇଏ ଏତେ ବଡ଼ ଜମି ଜଗନ୍ନାଥଙ୍କର, ତାକୁ ମାଫିଆ ହାତ ନ ମାରନ୍ତୁ, ଗଛ ଲଗେଇକିରି ସରସୁନ୍ଦର କରିବା ପାଇଁ ସେ ଲାଗିଥିଲା ବେଳେ କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଏ ସମ୍ପର୍କରେ ଭୂକ୍ଷେପ କରୁନାହାନ୍ତି। କିନ୍ତୁ ମହିଳାମାନେ ସବୁବେଳେ ଆଗରେ ଲଢ଼େଇ ଜାରି ରଖିଛନ୍ତି, ଆଜି ନହେଲେ ବି କାଲି ଆମେ ଯେମିତି ହେଲେ ଜାଗାରେ ବୃକ୍ଷରୋପଣ କରିବୁ ଆଉ ସମାଜକୁ ସରସୁନ୍ଦର କରିକି ରଖିବା ପାଇଁ ଚେଷ୍ଟା କରିବୁ। ଏ ସମ୍ପର୍କରେ ଆପଣଙ୍କୁ
ଆମେ 12 ବର୍ଷ ହେଲା ଏଇ ଜାଗା ଗଛପତ୍ର ଲଗେଇଥିଲୁ, ସମସ୍ତେ ଆସିକି ଗଛ ଲଗେଇ ପାଣି ଦେଇକି ଗଛ ଲଗେଇଥିଲୁ। ଏଇ ଏରିଆଟା ଆମେ ଗଛପତ୍ର ଲଗେଇବା ପାଇଁ ସବୁ ଇଏ ଭଲ କରିବା ପାଇଁ ଚାହୁଁଛୁ। ତ ଆମକୁ କଲେକ୍ଟରକୁ ପାଖକୁ ଯାଇଥିଲୁ, ତ ଅନୁରୋଧ କରିଛୁ, ଦେଖିବା ସେ କ'ଣ କରୁଛନ୍ତି, ଜାଗା ଯଦି ଦେବେ ଆମକୁ ଏମିତି ଗଛପତ୍ର ଲଗେଇବା ପାଇଁ ଗଲା ପରିବେଶ ଭଲ ରଖିବା ପାଇଁ ଆମେ ଚାହୁଁଛୁ।
ଆପଣ କ'ଣ କହିବେ? ଆପଣ ତ ବହୁ ପୁରାତନ ଏ ସଂଗଠନରେ ଅଛନ୍ତି, ପୂର୍ବରୁ ଅଛନ୍ତି 2010 ମସିହାରୁ, କିନ୍ତୁ ଆପଣ ଏ ସମ୍ପର୍କରେ କ'ଣ କହିବାକୁ ଚାହୁଁଛନ୍ତି?
12 ବର୍ଷ ହେଲା ଜଗିଥିଲୁ। 12 ବର୍ଷ ଭିତରେ ସେ ଆମକୁ ସେ ପ୍ରତିରୋଧ କରିଥିଲେ, ଟେକା ପଥର ଫୋପାଡ଼ିଥିଲେ, ଆମେ ତାଙ୍କୁ ଫୋପଡ଼ା ଫୋପଡ଼ି କରିଥିଲୁ।
କୋଉମାନେ କରିଥିଲେ?
ମାଫିଆମାନେ ଟେକା ପଥର ଫୋପାଡ଼ିକି ବାଡ଼େଇବାକୁ ଧାଇଁଥିଲେ, ଚମଡ଼ା ଚୋର ବୋଲି କହିଥିଲେ, ଆମକୁ ବାର ନିର୍ଯାତନା ଦେଇକିରି ଏଠୁ ଫୋପଡ଼ା ଫିଙ୍ଗା କରିଥିଲେ। ତେଣୁ ଆମେ ତାକୁ ସହିକିରି ଯାଇଥିଲୁ ଜିଲ୍ଲାପାଳ ପାଖକୁ, ଯାଇକିରି ତାଙ୍କୁ ଅନୁରୋଧ କରିଥିଲୁ, ଆମ କଥା କେହି ଶୁଣିଲେନି। ତେଣୁ ଆମେ ସେମିତି ରହିଛୁ ଆଉ ତେଣୁ ଚେଷ୍ଟା କରୁଛୁ ଯଦି ଆମକୁ ଟିକେ ସାହାଯ୍ୟ କରିବେ, ଆମର କିଛି ଉନ୍ନତି କରିକିରି।
ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଏତେ ବଡ଼ ଜମି ନେଇ, ଜଗନ୍ନାଥଙ୍କର ଜମି ଇଏ ନେଇକି ଆପଣ କ'ଣ ଚିନ୍ତା କରୁଛନ୍ତି?
ଗଛପତ୍ର ପୋତିବୁ, ସୁରକ୍ଷିତ ରଖିବୁ, ତେଣୁ ସମାଜ ସେବା ଏମିତି କରିବୁ। ଆଉ
ଆପଣଙ୍କ ଗୋଷ୍ଠୀ ନାଁ କ'ଣ?
ମହିଳା ସଂଗଠନ।
ଏ ଜଗନ୍ନାଥ ଜମି ସମ୍ପର୍କରେ ପୁଷ୍ପା ପଣ୍ଡା, ଯିଏକି ଏଇ ଗାଁର ଝିଅ, ଏ ଗାଁ ପାଇଁ ବହୁତ ଲଢ଼େଇ କରିଛନ୍ତି, ସମାଜ ସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି, କିନ୍ତୁ ସେ ମହିଳା ସଂଗଠନ ସହିତ ଦୀର୍ଘ ବର୍ଷ 12-13 ବର୍ଷ ରହିଛନ୍ତି। ସେ ମହିଳା ସଂଗଠନକୁ କ'ଣ ସହଯୋଗ କରୁଛନ୍ତି ଆଉ ତାଙ୍କର ଦାବି କ'ଣ ରହିଛି ଇଏ ଜମି ଉପରେ? ଯେହେତୁ ଫଳ ଗଛ ଫୁଲ ଗଛ ଲଗାଇବା ପାଇଁ ଗଛ ମହିଳାମାନେ ଚାହୁଁଛନ୍ତି, ଏ ସମ୍ପର୍କରେ ପୁଷ୍ପା ପାଣ୍ଡରୁ ବୁଝିବା। ଆପଣ ଟିକେ ମତାମତ ଦିଅନ୍ତୁ।
ଆକ୍ଚୁଆଲି ଯୋଉ ଜଗନ୍ନାଥଙ୍କ ଜମି ରହିଛି, ଆମେ ଅନେକ ଲୋକ ସେ ଅଞ୍ଚଳରେ ବେଆଇନ ଭାବରେ ଜବରଦଖଲ କରିଛନ୍ତି, ଖଣି ଖୋଳି ନେଇଯାଉଛନ୍ତି। କିନ୍ତୁ ଆମ ଗାଁର ପ୍ରକୃତରେ ଯୋଉମାନେ ଗରିବ ଲୋକ, ଭୂମିହୀନ ଲୋକ, ଯୋଉମାନଙ୍କର ପରିବାର ବଢିଛି କିନ୍ତୁ ସେମାନେ ରହିବା ପାଇଁ ଜାଗା ପାଉନାହାନ୍ତି, ସେମାନଙ୍କୁ ଆମ ଗାଁର ଜମି ମିଳିବା ଦରକାର ପ୍ରଥମ କଥା। ତ ଗ୍ରାମବାସୀ ହିସାବରେ ଯୋଉମାନେ ଭୂମିହୀନ ଅଛନ୍ତି ସେମାନଙ୍କୁ ସେ ଜମିରେ ତାଙ୍କର ଅଧିକାର ରହୁ।
ଏବଂ ସହରାଞ୍ଚଳରେ ଯୋଉ ଜାଗା ମିଶନ କାର୍ଯ୍ୟକାରୀ କରେ, କିନ୍ତୁ ଜଟଣୀ ଗୋଟେ ନୋଟିଫାଏଡ ଏରିଆ କାଉନସିଲ ହେଇକି ମଧ୍ୟ ସେଠି ଜାଗା ମିଶନ କାର୍ଯ୍ୟକାରୀ କରୁନାହିଁ। ତେଣୁ ପ୍ରକୃତରେ ଭୂମିହୀନ ମାନଙ୍କୁ ଜାଗା ଦେଇ ସାରିଲା ପରେ ଆଉ ଯୋଉ ଜାଗା ବଳିବ, ଆଜିକାଲି ଯାହା ପରିବେଶ ପ୍ରଦୂଷଣ ହଉଛି, ଆମର ସିଧାସଳଖ କହିବା କଥା ହଉଛି ଯେ ମହିଳାମାନେ, ଗ୍ରାମବାସୀ ଯୋଉମାନେ ଏକାଠି ହେଇଛନ୍ତି, ସେମାନେ ସେ ସମସ୍ତ ଅଞ୍ଚଳରେ ଗଛ ଲଗେଇବେ ଏବଂ ଯୋଉ ଗଛ ଭବିଷ୍ୟତରେ ସେମାନଙ୍କୁ କିଛି ଲାଭ ଦେଇପାରିବ ସେଭଳି ଗଛ ଲଗାଯିବା ଉଚିତ। ଏବଂ ଏ ସମ୍ପର୍କରେ ଆମେ ସଏଲ କନଜରଭେସନକୁ, ଡିଏଫଓଙ୍କୁ ଜଣେଇବୁ ଏବଂ ଏ ଜାଗାର ଅଧିକାର ପାଇଁ, ଦଖଲ ପାଇଁ ଏ ସମ୍ପର୍କରେ ଆମର ଗୋଟେ ଟିମ୍ କଲେକ୍ଟରଙ୍କୁ ଭେଟିଛନ୍ତି ଏବଂ କଲେକ୍ଟର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କଲେକ୍ଟର ତହସିଲଦାରଙ୍କୁ ଚିଠି ଦେଇକି ଜଣେଇଛନ୍ତି। ଆମେ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯିବୁ, ସେଠି ଆଲୋଚନା କରିବୁ ଯେ ଗ୍ରାମବାସୀ ଏବଂ ଯୋଉମାନେ ଭୂମିହୀନ ଏବଂ ସାଧାରଣ ମହିଳା ମାନଙ୍କର ସେ ଅଧିକାର ରହୁ, ମାଟିର ଅଧିକାର, ମାର ଅଧିକାର, ମହିଳା ମାନଙ୍କର ଅଧିକାର ହେଇକି ରହୁ। ତେଣୁ ସେଇଥିପାଇଁ ଯୋଉ ଜମି ଗୁଡିକ ରହିଛି ସେଠାରେ ବୃକ୍ଷରୋପଣ କରାଯିବ ଏବଂ ଯୋଉ ଗଛ ଗୁଡିକ ଲଗାଯିବ ସେଠି ଯେମିତି ମହିଳାମାନେ ଧରାଯାଉ କାଜୁ ଲଗେଇ ପାରିବେ କି ୟୁକାଲିପଟାସ ଲଗେଇ ପାରିବେ କି ଗୋଟେ ଯୋଉ ଶୁଖିଲା ଅଞ୍ଚଳରେ ଯୋଉ ଗଛ ଗୁଡିକ ହେଇପାରିବ ସେଭଳି ଗଛ ଲଗେଇବା ପାଇଁ ସରକାରଙ୍କ ପାଖରେ ଆମର ଦାବି ରହିବ।
ନାଇଁ, ଆପଣ ବଢିଆ ଜିନିଷ କହିଲେ। ଇଏ ତ ଜଗନ୍ନାଥଙ୍କ ଜମି ପୁରା ଡିସ୍ପ୍ୟୁଟ ଭିତରେ ରହିଛି, ରାଜ୍ୟ ସରକାରଙ୍କ ପାଖରେ ରହିଛି। ଯୋଉମାନେ ସ୍ଥିତିବାନ ବି ଅଛନ୍ତି ସେମାନଙ୍କ ନାଁରେ ହେଇପାରୁନି। ଆପଣ ଏଇ ଜମି ମାନେ ଏମାନଙ୍କ ଏ ମହିଳା ଗୋଷ୍ଠୀ ନାଁରେ ହବ ବୋଲି ଆପଣ କେମିତି ଆଶାବାଦୀ ଅଛନ୍ତି?
ଜଗନ୍ନାଥଙ୍କ ଜମି ନିଶ୍ଚିତ ଭାବରେ ଆମେ ବି ସମସ୍ତେ ଜଗନ୍ନାଥଙ୍କ ପ୍ରଜା ଏବଂ ଯୋଉମାନେ ଜଗନ୍ନାଥଙ୍କ ଜମି ପୁରୁଷାନୁକ୍ରମିକ ଭାବରେ ଚାଷ କରି ଆସୁଛନ୍ତି, ଦଖଲରେ ରହିଛନ୍ତି, ସରକାର ସେମାନଙ୍କ ଠାରୁ କିଛି ଫାଇନ ଆଦାୟ କରୁଛି। ଆମର କହିବା କଥା ହଉଛି ଆମେ ଜଗନ୍ନାଥ ଜମିକି କାହିଁକି ଗଲୁ? ଯଦି ଭୂମିହୀନ ମାନଙ୍କୁ ସରକାର କୋଉଠି ଜାଗା ଦେବେ ତାହେଲେ ଆମେ ଜଗନ୍ନାଥ ଜମିକି ଯାଇନଥାନ୍ତୁ। ଏବଂ ଯେତେବେଳେ ଜଗନ୍ନାଥ ଜମିକି ଅନ୍ୟମାନେ କିଛି ହାଇଜାକ୍ କରିକି ନଉଛନ୍ତି, ସେ ଆମ ଗାଁର ଜମି, ପ୍ରଥମେ ସେଟା କୁଦିଆରି ମୌଜାର ଜମି, ଜଗନ୍ନାଥଙ୍କ ଜମି ଠିକ କଥା, କିନ୍ତୁ ଆମ ଗାଁ ପାଖରେ ଯୋଉଠି ଆମ ନଳା ପାଣି ଯିବ, ଯୋଉଠି ଆମର ସଜନା ଗଛ ଲାଗିପାରିବ, ଯୋଉଠି ଆମେ ଚଳିପାରିବୁ, ବଞ୍ଚିପାରିବୁ, ସେ ଜମିରେ ତ ଆମ ଗ୍ରାମବାସୀ ମାନଙ୍କର ଅଧିକାର ରହିବ ନା। ତେଣୁ ଭୂମିହୀନ ମାନଙ୍କୁ ସ୍ୱଳ୍ପ କିଛି ଅର୍ଥ ଆଦାୟ କରିକି ସରକାର ସେ ଜମି ତାଙ୍କୁ ଦେବେନି କାହିଁକି? ଲୋକ ଆକାଶରେ ରହିବେନି, ଲୋକ ତ ମାଟି ତଳେ ରହିବେନି, ଲୋକ ମାଟିରେ ହିଁ ରହିବେ। ତେଣୁ ଯୋଉଠି ମାଟି ଖାଲି ପଡିଛି ସେଇଟା ଆମ ଗାଁ ମାଟି, ସେଟା ଜଗନ୍ନାଥଙ୍କ ମାଟି ହେଇପାରେ। ସେଠି ଭୂମିହୀନ ମାନଙ୍କୁ ଦିଆଯିବା ପରେ ବାକି ଜମି ଅନ୍ୟ କାହାକୁ ନ ଦିଆଯାଇକି ମହିଳା ମାନଙ୍କର ଆର୍ଥିକ ଉନ୍ନତି ପାଇଁ ସେଠି ବୃକ୍ଷରୋପଣ କରାଯାଉ।
ଠିକ ଅଛି, ବହୁତ ବଢିଆ ମତାମତ ଦେଲେ। ଏ ସମ୍ପର୍କରେ ଆମେ ଆଗାମୀ ଦିନରେ ଚିନ୍ତା କରିବା କ'ଣ ପ୍ରଶାସନ କେତେ ଦୂର ଆଗଉଛି, କେତେ ଦୂର ପଦକ୍ଷେପ ନେଉଛି ଆଉ ବହୁମୂଲ୍ୟ।
ଯଦି ପ୍ରଶାସନ ସେମିତି କିଛି ଆମେ ଗୋଟେ ଅନୁଭବ କରିବୁ ଯେ ପ୍ରଶାସନ ଆମକୁ ସହଯୋଗ କରୁନାହିଁ, ତେଣୁ ପ୍ରଶାସନର କାର୍ଯ୍ୟାଳୟ ସମ୍ପର୍କରେ ଲଗାତାର ଭାବରେ ଆମ ମା ମାନେ ବସି ରହିବେ ତାଙ୍କର ଅଧିକାର ପାଇଲା ପର୍ଯ୍ୟନ୍ତ।
ନାଇଁ, ଇଏ ତ 9 ତାରିଖ ଦିନ, ଗତ 9 ତାରିଖ ଦିନ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି କିଛି ଠୋସ୍ ଖବର ଏମାନଙ୍କ ପାଖରେ ନାହିଁ। ତା ସହିତ ଦିଟା ଆଗ ଧାଡ଼ିର ଗଣମାଧ୍ୟମରେ ବି ମାନେ ଖବର ପରିବେଷଣ ହେଇଥିଲା। କିନ୍ତୁ ଯଦି ଆଗାମୀ ଦିନରେ ପ୍ରଶାସନ ଫେଣି ଚୁପ୍ ହେଇ ବସେ, ଆଗାମୀ ଦିନରେ ଷ୍ଟେପ୍ କ'ଣ ନେବେ ବୋଲି ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବରେ ଯଦି ପ୍ରଶାସନିକ ଭାବରେ ଆମକୁ ଅସହଯୋଗ କରାଯିବ କିମ୍ବା ସେ ଜମିର ଅଧିକାର ମା ମାନଙ୍କୁ ଦିଆ ନଯିବ, ଆମେ ସେ ଜମି ତ ଇଞ୍ଚେ ଛାଡିବୁ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତହସିଲଦାରଙ୍କ କାର୍ଯ୍ୟାଳୟ ଆଗରେ ଲଗାତାର ଭାବରେ ଆମର ଯାହା ଯୋଉ ସାମ୍ବିଧାନିକ ନିୟମ ଅନୁସାରେ ଯୋଉ କାର୍ଯ୍ୟକ୍ରମ ନବା କଥା ଆମେ ନବାକୁ ବାଧ୍ୟ ହବୁ।